ବିହାର ପରାଜୟ ନେଇ କଂଗ୍ରେସର ମାନସ ମନ୍ଥନ। ଇସି ଏବଂ ଏସ୍ଆଇଆର୍କୁ ନେଇ ଉଠାଇଛନ୍ତି ପ୍ରଶ୍ନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ରାହୁଲ ଗାନ୍ଧୀ, ଅଜୟ ମାକନ ଓ କେସି ଭେଣୁଗୋପାଳ ଉପସ୍ଥିତ ଥିଲେ। ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ପରାଜୟର କାରଣ ଖୋଜିବା ପାଇଁ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସେଥିରେ ମାନସ ମନ୍ଥନ କରାଯାଇଛି। ଦଳର ନେତାମାନେ ପରାଜୟର କାରଣ, ସାଂଗଠନିକ ଦୁର୍ବଳତା, ପ୍ରଚାର ରଣନୀତି, ଭୋଟରଙ୍କ ମନୋଭାବ ଉପରେ ବିସ୍ତୃତ ଭାବେ ବିଶ୍ଳେଷଣ କରିଛନ୍ତି। ତେବେ କଂଗ୍ରେସର ନେତାମାନେ ନିର୍ବାଚନ ଆୟୋଗ ଏବଂ ରାଜ୍ୟ ନିର୍ବାଚନ ଆୟୋଗର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦଳ ବିହାର ନିର୍ବାଚନରେ ଭୋଟିଂ ଡାଟାକୁ ଗଭୀର ଭାବରେ ଯାଞ୍ଚ କରିବ, ଯେଉଁଥିରେ ନିର୍ବାଚନ ପରିଣାମର ସତ୍ୟତା ଏବଂ କୌଣସି ପ୍ରକାର ହେରଫେର ହୋଇଛି ନା ନାହିଁ ତାହା ଜାଣିବାକୁ ଚେଷ୍ଟା କରିବ।